ବାପା, କୁଆଡ଼େ ଗଲ? ଶୀଘ୍ର ଆସ।
ଏ କଣ ହେଇଛି? ଏ କାହିଁକି ଏମିତି ଚଲଉଛୁ କି?
ସତ କଥା ଶୁଣି ସାରିଲା ପରେ ତମେ ବି ଚିଲେଇବ।
ଏ କଣଟା ହେଇଛି କହୁନୁ?
ଚିଲେଇ ଚିଲେଇ ପୁରା ରାସ୍ତା ଉପରକୁ ଚାଲି ଆସିବ।
କଣ ହେଇଛି ବା?
କହିବି ତ ନିଶ୍ଚୟ।
ହଁ।
ଏଇ ଦେଖ, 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 ଏଥିରେ ତମ ଧୋତି ପଞ୍ଜାବୀ ଅଛି।
ଏସବୁ କଣ ହବ ବାସୁ?
ଏସବୁ ମଣିଷ ମର୍ଡର କରି ଆଣିନି ବାପା।
ଆଉ?
ଏସବୁ ମୋ ଝାଳ ବୁହା ପରିଶ୍ରମରେ ଆଣିଛି।
ଏ ପୁଅ, କଣ କହୁଛୁ ବା?
ବାପା।
କହୁନୁ, କହ ବା।
ବାପା।
କହୁନୁ।
ମୁଁ ଗୋଟାଏ ମୋଟର ସାଇକେଲ ଗ୍ୟାରେଜ କରିଛି।
ସତ କହୁଛୁ ଟି ପୁଅ?
ହଁ ବାପା।
ତୁ ମୋଟର ସାଇକେଲ ଗ୍ୟାରେଜ କରିଛୁ?
ଆଉ ଇଏ ହଉଛି ମୋ ରୋଜଗାର ଟଙ୍କା।
ପୁଅ, ଏସବୁ ଦେଖି ଖୁସିରେ ମତେ କାନ୍ଦିବାକୁ ଇଚ୍ଛା ହଉଛି ରେ। ମୋ ପୁଅ ଗୋଟାଏ ମୋଟର ସାଇକେଲ ଗ୍ୟାରେଜ କରିଛି। ଯାହା ହଉ, ମୋ ବାପା ପଣିଆଟା ଧନ୍ୟ ହେଇଗଲା। ଏ ପୁଅ, ସେ ଗ୍ୟାରେଜର ନାଁଟା କଣ ରଖିଛୁ କହିଲୁ? କହୁନୁ, କହ ବା, ଗ୍ୟାରେଜର ନାଁଟା କଣ ରଖିଛୁ?
ନାଇଁ ବାପା।
ଓ, ବୁଝିଗଲି, ଗ୍ୟାରେଜଟା ନିଶ୍ଚୟ ମୋର ନାଁରେ କରିଥିବୁ ନାଇଁ? ଧରମା ଦାସ ଗ୍ୟାରେଜ।
ନାଇଁ ବାପା, ମୁଁ ସ୍ୱାର୍ଥପର ହେଇଯାଇଛି। ତମ ପ୍ରତି ମୁଁ ଅବିଚାର କରିଛି। ମୋ ଗ୍ୟାରେଜର ନାଁ ରଖିଛି କାଜଲ ଅଟୋମୋବାଇଲ। ହଁ ବାପା, ଯେତେ ଚେଷ୍ଟା କଲେ ବି କାଜଲକୁ ମୁଁ ଭୁଲି ପାରୁନି। ଜେଲ ଭିତରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ କେବଳ କାଜଲ କଥା ହିଁ ଭାବେ। ଏବେ ବି କାଜଲ ନାଁଟା ମୋ ଛାତି ଭିତରେ ଲେଖା ହେଇଛି ବାପା। ମୋର ପ୍ରତ୍ୟେକଟି ରକ୍ତବିନ୍ଦୁରେ କେବଳ କାଜଲ ଅଛି। ତମେ ଜାଣିଛ ନା ବାପା, ଗ୍ୟାରେଜରେ କାଜଲ ସହିତ ମୋର ଦେଖା ହୁଏ। କାଜଲ ଲୁଚି ଲୁଚି ମୋରି ପାଖକୁ ଆସେ। ବାପା, ବାପା, କାଜଲ ଠିଆ ହେଇଛି। କାଜଲ ମତେ ନେଇ ହସୁଛି। ମୁଁ ଯିବି, ମତେ ଛାଡ଼ ବାପା, ମୁଁ ଯିବି, ମତେ ଛାଡ଼ ବାପା, ମୁଁ ଯିବି।
ଯେ ମରିଯାଇଛି ସେ କେବେ ଫେରି ଆସିବନି। ଭୁଲି ଯା ରେ କାଲି। ଆରେ, କାଜଲ କଥାଟା ମନରୁ ପୋଛି ଦେ।
ପାରିବିନି ବାପା। କାଜଲକୁ ମୁଁ କେବେ ବି ଭୁଲି ପାରିବିନି। ମୋ ଆଖି ଆଗରେ ଗୋଟାଏ ଛବି ନାଚି ଉଠୁଛି, କାଜଲ, କେବଳ କାଜଲ ବାପା।
ମୁଁ ବୁଝୁଛି ରେ କାଲିସ, ଜଣଙ୍କ ଉପରେ ଯେତିକି ସ୍ନେହ ମମତା ଆଉ ଭଲ ପାଇବା ଥାଏ, ସେତିକି ଆଉ ଜଣଙ୍କ ଉପରେ ଓଜାଡ଼ି ନଦେବା ଯାଏ ତାକୁ ଭୁଲି ହୁଏ ନା। ଆରେ, କାଜଲକୁ ଭୁଲିଯିବା ପାଇଁ ତତେ ଆଉ ଗୋଟାଏ ଝିଅର ହାତ ଧରିବାକୁ ପଡ଼ିବ।
ନାଇଁ ବାପା, ଏ ଦୁନିଆରେ କୋଉ ଝିଅ କାଜଲ ସହିତ ସମାନ ହେଇପାରିବେନି। ଏ ଜନ୍ମରେ ମୋ ବାହାଘର କେବେ ବି ସମ୍ଭବ ନୁହେଁ।
ବାହାଘର ପାଇଁ ତୋର ମୋଟେ ବ୍ୟସ୍ତ ହେବା ଦରକାର ନାହିଁ। ହେଇଟି ଅନାନି, ହେଇଟି ବା, ଝିଅକୁ ଦେଖି ତା ବିଷୟରେ ସବୁ କିଛି ବୁଝି ସୁଝି ମୁଁ ତାକୁ ବୋହୂର ସ୍ୱୀକୃତି ଦେଇସାରିଛି। ତୁ ପା ଖାଲି ସିନ୍ଦୁର ଦେବାଟା ବାକି ଅଛି।
ନାଇଁ ବାପା, ମୁଁ କାହାର କି ସିନ୍ଦୁର ଦେଇପାରିବିନି। ମୁଁ କାହାର ସ୍ୱାମୀ ହେଇପାରିବିନି ବାପା।
ଚୁପ୍ କର, ତୋର କିଛି କହିବା ଦରକାର ନାହିଁ। ମୁଁ ଯାଉଛି, ଏ ଟଙ୍କାରେ ଶଙ୍ଖା ସିନ୍ଦୁର ସବୁ କିଣି ନେଇ ଆସିବି।
ବାପା, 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 ମୋ କଥା ଟିକେ ଶୁଣ। ବାପା, ବାପା, ମୋ କଥା ଟିକେ ଶୁଣ। କଣ କରିବି? ମୋ କାଜଲକୁ ଭୁଲି ମୁଁ କେମିତି ଆଉ ଜଣକୁ ନିଜର କରିବି? ଆରପାରେ ଥାଇ ମୋ କାଜଲ ମତେ କଣ ଭାବିବ? ଚାରିଆଡ଼େ ମତେ ଖାଲି ମୋ କାଜଲ ଦେଖାଯାଉ। କାଜଲ, କାଜଲ!
ଚା ନିଅ।
Eastern Opera, Eastern Opera.